ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ନମ୍ବର 1, ଆଇସିଏ ଗ୍ଲୋବାଲ ରାଙ୍କିଙ୍ଗରେ ଇଫ୍କୋ ଏବଂ ଅମୁଲ ବିଶ୍ୱର ଶ୍ରେଷ୍ଠ ସମବାୟ ମଧ୍ୟରେ ସ୍ଥାନ ପାଇଛନ୍ତି। ଭାରତର ସମବାୟ ମହାକୁମ୍ଭ Indian Farmers Fertiliser Cooperative Limited IFFCO ଏବଂ Gujarat Cooperative Milk Marketing Federation Amul ପୁଣି ଥରେ ଉଲ୍ଲେଖନୀୟ ବିଶ୍ୱ ନେତୃତ୍ୱ ପ୍ରଦର୍ଶନ କରିଛନ୍ତି ଏବଂ ପ୍ରତି ମୁଣ୍ଡପିଛା ମୋଟ ଘରୋଇ ଉତ୍ପାଦନ ଜିଡିପି ପ୍ରଦର୍ଶନ ଆଧାରରେ ବିଶ୍ୱର ଶ୍ରେଷ୍ଠ ସମବାୟ ଭାବରେ ସ୍ଥାନିତ ହୋଇଛନ୍ତି। ଏହି ରାଙ୍କିଙ୍ଗ ଅନ୍ତର୍ଜାତୀୟ ସମବାୟ ଆଲାଏନ୍ସ ଆଇସିଏ ବିଶ୍ୱ ସମବାୟ ମନିଟର 2025 ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ତାଲିକା କାତାରର ଦୋହାରେ ଅନୁଷ୍ଠିତ ଆଇସିଏ CM50 ସମ୍ମିଳନୀରେ ଘୋଷଣା କରାଯାଇଛି। ନମ୍ବର 2, କ୍ୟୁଏସ୍ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ ଏସିଆ 2026, ହଂକଂ ବିଶ୍ୱବିଦ୍ୟାଳୟ ଶୀର୍ଷରେ, ଆଇଆଇଟି ଦିଲ୍ଲୀ 59ତମ ସ୍ଥାନକୁ ଖସିଛି। 2025ରେ ଯୁକ୍ତରାଜ୍ୟ ୟୁକେ ସ୍ଥିତ ଏକ ବିଶ୍ୱ ଉଚ୍ଚଶିକ୍ଷା ବିଶ୍ଳେଷଣ ସଂସ୍ଥା କ୍ୱାକ୍ୱାରି ସାଇମଣ୍ଡସ୍ କ୍ୟୁଏସ୍ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ ଏସିଆ 2026 ପ୍ରକାଶ କରିଥିଲା। ସଦ୍ୟତମ ରାଙ୍କିଙ୍ଗ ଅନୁଯାୟୀ Indian Institute of Technology IIT Delhi 59ତମ ସ୍ଥାନକୁ ଖସି ଆସିଛି ଏବଂ 2026ରେ 78.6 ସ୍କୋର ସହିତ ଭାରତୀୟ ବିଶ୍ୱବିଦ୍ୟାଳୟ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛି, ଯାହା 2025ରେ 44ତମ ଏବଂ 2024ରେ 46ତମ ସ୍ଥାନରେ ଥିଲା। ଏସିଆର ଶ୍ରେଷ୍ଠ ତିନି: ହଂକଂ ବିଶ୍ୱବିଦ୍ୟାଳୟ ପ୍ରଥମ, ପେକିଂ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ, ନାନୟାଙ୍ଗ ଟେକ୍ନୋଲୋଜିକାଲ ବିଶ୍ୱବିଦ୍ୟାଳୟ ଏବଂ ସିଙ୍ଗାପୁର ଜାତୀୟ ବିଶ୍ୱବିଦ୍ୟାଳୟ ତୃତୀୟ। ଭାରତରେ ଶ୍ରେଷ୍ଠ ତିନି: ଆଇଆଇଟି ଦିଲ୍ଲୀ ପ୍ରଥମ, ଆଇଆଇଏସ୍ସି ବାଙ୍ଗାଲୋର ଦ୍ୱିତୀୟ ଏବଂ ଆଇଆଇଟି ମାଡ୍ରାସ ତୃତୀୟରେ ଅଛି। ନମ୍ବର 3, ସ୍ୱିଡେନ ବିଶ୍ୱର ପ୍ରଥମ ନଗଦହୀନ ସମାଜ ହୋଇଛି। ସ୍ୱିଡେନ ଆନୁଷ୍ଠାନିକ ଭାବରେ ବିଶ୍ୱର ପ୍ରଥମ ନଗଦହୀନ ଦେଶ ପାଲଟିଛି, ଯାହା ଡିଜିଟାଲ ଆର୍ଥିକ ପରିବର୍ତ୍ତନ ପାଇଁ ଏକ ବିଶ୍ୱ ମାନଦଣ୍ଡ ସ୍ଥାପନ କରିଛି। ଦେଶର ନାଗରିକମାନେ ଏବେ ଦୈନନ୍ଦିନ କାରବାର ପାଇଁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ମୋବାଇଲ ପେମେଣ୍ଟ, କାର୍ଡ ଏବଂ ଫୋନ୍ ଟ୍ୟାପ୍ ଉପରେ ନିର୍ଭର କରନ୍ତି, ଡିଜିଟାଲ ସୁବିଧା ସହିତ ଭୌତିକ ଟଙ୍କାକୁ ବଦଳାଇ ଦିଅନ୍ତି। ନମ୍ବର 4, ଗୁଗୁଲ ମହାକାଶ ଭିତ୍ତିକ ଏଆଇ ଭିତ୍ତିଭୂମି ବିକାଶ ପାଇଁ ପ୍ରୋଜେକ୍ଟ ସନକ୍ୟାଚର ଘୋଷଣା କରିଛି। ବିଜ୍ଞାନ, କଳ୍ପନା ଏବଂ ଅତ୍ୟାଧୁନିକ ନବସୃଜନର ମିଶ୍ରଣ ଦ୍ୱାରା ଅନୁପ୍ରାଣିତ ଏକ ପଦକ୍ଷେପରେ ଗୁଗୁଲ ପ୍ରୋଜେକ୍ଟ ସନକ୍ୟାଚର ଘୋଷଣା କରିଛି, ଯାହା ମହାକାଶରେ ଏଆଇ ଡାଟା ସେଣ୍ଟର ନିର୍ମାଣ ପାଇଁ ଏକ ମହତ୍ୱାକାଂକ୍ଷୀ ଗବେଷଣା ପଦକ୍ଷେପ। ଏହି ପ୍ରକଳ୍ପରେ ପୃଥିବୀ ପରିକ୍ରମା କରୁଥିବା ସୌରଚାଳିତ ଉପଗ୍ରହଗୁଡ଼ିକୁ କଳ୍ପନା କରାଯାଇଛି, ଯାହା ଟିପିୟୁ ଟେନ୍ସର ପ୍ରକ୍ରିୟାକରଣ ୟୁନିଟ୍ ଭଳି ଉଚ୍ଚ କ୍ଷମତା ସମ୍ପନ୍ନ ଏଆଇ ହାର୍ଡୱେର ସହିତ ସଜ୍ଜିତ। ଲକ୍ଷ୍ୟ ହେଉଛି ଭୂମି ଭିତ୍ତିକ ଡାଟା ସେଣ୍ଟରଗୁଡ଼ିକ ସମ୍ମୁଖୀନ ହେଉଥିବା ଶକ୍ତି ଏବଂ ସ୍ଥାୟିତ୍ୱ ସୀମାକୁ ସମାଧାନ କରିବା, ବିଶେଷ କରି ଏଆଇ ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 5, ଆଇଆଇଏସ୍ସି ପ୍ରଫେସର ଡକ୍ଟର ସାଇ ଗୌତମ ଗୋପାଳକୃଷ୍ଣନଙ୍କୁ ମନୋହର ପାରିକର ଯୁବ ବୈଜ୍ଞାନିକ ପୁରସ୍କାର 2025 ପ୍ରଦାନ କରାଯାଇଛି। ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଇଆଇଏସ୍ସିର ମ୍ୟାଟେରିଆଲ୍ସ ଇଞ୍ଜିନିୟରିଂର ଆସୋସିଏଟ୍ ପ୍ରଫେସର ଡକ୍ଟର ସାଇ ଗୌତମ ଗୋପାଳକୃଷ୍ଣନଙ୍କୁ କମ୍ପ୍ୟୁଟେସନ ମ୍ୟାଟେରିଆଲ୍ସ ସାଇନ୍ସ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମନୋହର ପାରିକର ଯୁବ ବୈଜ୍ଞାନିକ ପୁରସ୍କାର 2025 ପ୍ରଦାନ କରାଯାଇଛି। ଏହି ପୁରସ୍କାର କମ୍ପ୍ୟୁଟର ଆଧାରିତ ମଡେଲିଂ ଏବଂ ସିମୁଲେସନ ମାଧ୍ୟମରେ ନୂତନ ସାମଗ୍ରିକ ବୁଝାମଣା ଏବଂ ଡିଜାଇନକୁ ଆଗକୁ ବଢ଼ାଇବାରେ ତାଙ୍କର ଅଗ୍ରଣୀ କାର୍ଯ୍ୟକୁ ସ୍ୱୀକୃତି ଦେଇଛି। ନମ୍ବର 6, କୋରୋମଣ୍ଡେଲ ଇଣ୍ଟରନ୍ୟାସନାଲର ଏମ୍ଡି ଏସ୍ ଶଙ୍କର ସୁବ୍ରମଣ୍ୟନ ଏଫ୍ଏଆଇର ନୂତନ ସଭାପତି ଭାବରେ ନିଯୁକ୍ତ। କୋରୋମଣ୍ଡେଲ ଇଣ୍ଟରନ୍ୟାସନାଲ ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ ଏସ୍ ଶଙ୍କର ସୁବ୍ରମଣ୍ୟମଙ୍କୁ ଭାରତୀୟ ସାର ସଂଘର ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଛି, ଯେତେବେଳେ ଶିବା ପ୍ରସାଦ ମହାନ୍ତି ସହ ଅଧ୍ୟକ୍ଷ ହେବେ। ନମ୍ବର 7, ଭାରତର ପ୍ରଥମ ଏସ୍ଆଇସି ସେମିକଣ୍ଡକ୍ଟର ଉତ୍ପାଦନ କାରଖାନା ଓଡ଼ିଶାରେ ପ୍ରତିଷ୍ଠା କରାଯିବ। ସେମିକଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାର ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଦିନ ଏସ୍ଆଇସି ସେମ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପ୍ରତିଷ୍ଠିତ ଦେଶର ପ୍ରଥମ end to end silicon carbide semiconductor ଉତ୍ପାଦନ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ସମ୍ପ୍ରତି ଅନୁମୋଦିତ ଏହି ପ୍ରକଳ୍ପ ରାଜ୍ୟ ରାଜଧାନୀ ନିକଟରେ 2067 କୋଟି ଟଙ୍କା ବିନିଯୋଗରେ ପ୍ରତିଷ୍ଠା କରାଯିବ। ଏହି ପ୍ଲାଣ୍ଟ ପ୍ରାୟ 5000 ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ନମ୍ବର 8, ଗ୍ରାମୀଣ ଇଣ୍ଟରନେଟକୁ ବୃଦ୍ଧି କରିବା ପାଇଁ ମହାରାଷ୍ଟ୍ର ପ୍ରଥମ ଷ୍ଟାରଲିଙ୍କ ଚୁକ୍ତି ସ୍ୱାକ୍ଷର କରିଛି। ସ୍କୁଲ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ସରକାରୀ ପ୍ରତିଷ୍ଠାନ ଏବଂ ଗ୍ରାମାଞ୍ଚଳରେ ସାଟେଲାଇଟ୍ ଆଧାରିତ ଇଣ୍ଟରନେଟ୍ ସେବା ପ୍ରଦାନ କରିବା ପାଇଁ ଷ୍ଟାରଲିଙ୍କ ସହିତ ଆନୁଷ୍ଠାନିକ ଭାବରେ ସହଭାଗୀ ହୋଇଥିବା ମହାରାଷ୍ଟ୍ର ପ୍ରଥମ ଭାରତୀୟ ରାଜ୍ୟ ହୋଇଛି। ରାଜ୍ୟର ଡିଜିଟାଲ ମହାରାଷ୍ଟ୍ର ମିଶନର ଏକ ଅଂଶ ଏହି ସହଯୋଗ ଦୁର୍ଗମ ଏବଂ ଅନୁନ୍ନତ ଜିଲ୍ଲାଗୁଡ଼ିକୁ ଟାର୍ଗେଟ କରିବ ଏବଂ ଉପକୂଳ ପୋଲିସ ଷ୍ଟେସନ, ଫେରି ରୁଟ୍ ଏବଂ ବନ୍ଦର ଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ମଧ୍ୟ ସମର୍ଥନ କରିବ। ନମ୍ବର 9, 2000 ପରଠାରୁ ଭାରତର ଶୀର୍ଷ 1% ଲୋକଙ୍କ ସମ୍ପତ୍ତି 62% ବୃଦ୍ଧି ପାଇଛି, G20 report. Nobel ପୁରସ୍କାର ବିଜେତା ଜୋସେଫ ଷ୍ଟିଗ୍ଲିଟ୍ଜଙ୍କ ନେତୃତ୍ୱରେ ଏକ ନୂତନ G20 ସମର୍ଥିତ ରିପୋର୍ଟ ଅନୁଯାୟୀ, ଭାରତର ସବୁଠାରୁ ଧନୀ 1% ଗତ 2 ଦଶନ୍ଧି ମଧ୍ୟରେ ସେମାନଙ୍କର ସମ୍ପତ୍ତିର ଅଂଶ ଦ୍ରୁତଗତିରେ ବୃଦ୍ଧି କରିଛନ୍ତି। 2000ରୁ 2023 ମଧ୍ୟରେ 62% ବୃଦ୍ଧି ପାଇଛି। ଅଧ୍ୟୟନଟି ଚେତାବନୀ ଦେଇଛି ଯେ ବିଶ୍ୱବ୍ୟାପୀ ଅସମାନତା ଏବେ ଏପରି ସ୍ତରରେ ପହଞ୍ଚିଛି ଯାହା ଗଣତାନ୍ତ୍ରିକ ସ୍ଥିରତା, ଆର୍ଥିକ ସ୍ଥିରତା ଏବଂ ଜଳବାୟୁ ସହଯୋଗକୁ ବିପଦରେ ପକାଇଥାଏ। ନମ୍ବର 10, ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ 2025 ବିଶ୍ୱ ଶାନ୍ତି ଏବଂ ସୁରକ୍ଷା ନେତା ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବିଶ୍ୱସ୍ତରୀୟ ପ୍ରସିଦ୍ଧ ଆଧ୍ୟାତ୍ମିକ ନେତା ଏବଂ ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନର ପ୍ରତିଷ୍ଠାତା ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ ବୋଷ୍ଟନ ଗ୍ଲୋବାଲ ଫୋରମ୍ BGF ଏବଂ AI world society AIWS ଦ୍ୱାରା 2025 ବିଶ୍ୱ ଶାନ୍ତି ଏବଂ ସୁରକ୍ଷା ନେତା ପୁରସ୍କାର ପ୍ରଦାନ କରାଯାଇଛି। ଏହି ସମ୍ମାନ ତାଙ୍କ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ୟୁକ୍ରେନିଆନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏବଂ ପୂର୍ବତନ ଜାତିସଂଘ ମହାସଚିବ ବାନ୍ କି ମୁନ୍ ସମେତ ପ୍ରତିଷ୍ଠିତ ଅନ୍ତର୍ଜାତୀୟ ନେତାମାନଙ୍କ ମଧ୍ୟରେ ସାମିଲ କରିଛି। ନମ୍ବର 11, ତେଲେଙ୍ଗାନା ସରକାର ଏଆଇ ଗବେଷଣା ଏବଂ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ TAIH ପ୍ରତିଷ୍ଠା କଲେ। ଉଦୀୟମାନ ପ୍ରଯୁକ୍ତିବିଦ୍ୟାରେ ଏକ ଅଗ୍ରଣୀ ସ୍ଥାନ ହାସଲ କରିବା ପାଇଁ ଏକ ନିର୍ଣ୍ଣାୟକ ପଦକ୍ଷେପ ସ୍ୱରୂପ ତେଲେଙ୍ଗାନା ସରକାର ହାଇଦ୍ରାବାଦରେ ତେଲେଙ୍ଗାନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନୋଭେସନ ହବ୍ TAIH ପ୍ରତିଷ୍ଠା ଘୋଷଣା କରିଛନ୍ତି। IT ଏବଂ ଶିଳ୍ପ ମନ୍ତ୍ରୀ ଡି ଶ୍ରୀଧର ବାବୁଙ୍କ ନେତୃତ୍ୱରେ ଏହି ହବ୍ ଶିକ୍ଷା, ଶିଳ୍ପ ଏବଂ ଷ୍ଟାର୍ଟଅପ୍ ମଧ୍ୟରେ ଏଆଇ ଆଧାରିତ ନବସୃଜନ, ଗବେଷଣା ଏବଂ ସହଯୋଗ ପାଇଁ ଏକ କେନ୍ଦ୍ର ପ୍ଲାଟଫର୍ମ ଭାବରେ କଳ୍ପନା କରାଯାଇଛି। 2035 ସୁଦ୍ଧା ବିଶ୍ୱର ଶ୍ରେଷ୍ଠ 20ଟି ଏଆଇ ହବ୍ ମଧ୍ୟରୁ ଗୋଟିଏ ହେବା ଲକ୍ଷ୍ୟ। ନମ୍ବର 12, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ପ୍ରଧାନମନ୍ତ୍ରୀ ଶ୍ରୀ ଏୟାର ଟୁରିଜିମ୍ ହେଲିକପ୍ଟର ଟୁରିଜିମ୍ ସେବାର 70ତମ ପ୍ରତିଷ୍ଠା ଦିବସରେ ଉଦ୍ଘାଟନ କରିଛନ୍ତି। ମଧ୍ୟପ୍ରଦେଶ ଭାରତର ପ୍ରଥମ ରାଜ୍ୟ ହୋଇଛି ଯେଉଁଠାରେ ନିଜର ହେଲିକପ୍ଟର ପର୍ଯ୍ୟଟନ ସେବା ଆରମ୍ଭ ହୋଇଛି, ଯାହା ଆଞ୍ଚଳିକ ସଂଯୋଗୀକରଣ ଏବଂ ପର୍ଯ୍ୟଟନ ଭିତ୍ତିଭୂମିରେ ଏକ ମାଇଲଖୁଣ୍ଟ ପ୍ରମାଣିତ ହେବ। ରାଜ୍ୟର 70ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଶନିବାର ଭୋପାଳ ରାଜା ଭୋଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ଶ୍ରୀ ପର୍ଯ୍ୟଟନ ହେଲିକପ୍ଟର ସେବାର ଶୁଭାରମ୍ଭ କରିଛନ୍ତି। ନମ୍ବର 13, ଆଇଆଇବିଏକ୍ସରେ ଏକ ସ୍ୱତନ୍ତ୍ର ବର୍ଗ କ୍ଲାଏଣ୍ଟ ଭାବରେ ଏସ୍ବିଆଇ ପ୍ରଥମ ସୁନା ବାଣିଜ୍ୟ କାର୍ଯ୍ୟକାରୀ କରିଥିଲା। ଭାରତର ସୁନା ଆମଦାନୀ ଇକୋସିଷ୍ଟମକୁ ଆଧୁନିକୀକରଣ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଭାରତୀୟ state bank SBI India international bullion exchange ଆଇଆଇବିଏକ୍ସରେ ଏକ ସ୍ୱତନ୍ତ୍ର ବର୍ଗ ଗ୍ରାହକ ଏସ୍ସିସି ଭାବରେ ପ୍ରଥମ ସୁନା ବାଣିଜ୍ୟ ଘୋଷଣା କରିଛି। ନଭେମ୍ବର 1, 2025ରେ ଘୋଷଣା କରାଯାଇଥିବା ଏହି ପଦକ୍ଷେପ ଭାରତରେ ସୁନା ଆମଦାନୀ ଏବଂ ବାଣିଜ୍ୟ ପଦ୍ଧତିରେ ପରିବର୍ତ୍ତନ ଆଣିବାର ଆଶା କରାଯାଉଛି। ବିଶେଷ କରି ଉତ୍ତମ ମୂଲ୍ୟ ଏବଂ ସୁଗମ ପ୍ରବେଶ ମାଧ୍ୟମରେ ଏମ୍ଏସ୍ଏମ୍ଇ ଅଳଙ୍କାର ବ୍ୟବସାୟୀମାନଙ୍କୁ ଲାଭ ପହଞ୍ଚାଇବ। ନମ୍ବର 14, ହିନ୍ଦୁଜା ଗ୍ରୁପର ଚେୟାରମ୍ୟାନ୍ ଗୋପୀଚାନ୍ଦ ପରମାନନ୍ଦ ହିନ୍ଦୁଜାଙ୍କ ଦେହାନ୍ତ ହୋଇଛି। ଭାରତୀୟ ବ୍ରିଟିଶ କୋଟିପତି ଏବଂ ହିନ୍ଦୁଜା ଗ୍ରୁପର ଅଧ୍ୟକ୍ଷ ଗୋପୀଚାନ୍ଦ ପରମାନନ୍ଦ ହିନ୍ଦୁଜାଙ୍କ 85 ବର୍ଷ ବୟସରେ ମୃତ୍ୟୁ ଘଟିଛି। ଟୋରି ପିୟର ରାମି ରେଞ୍ଜର ମଙ୍ଗଳବାର ଘୋଷଣା କରିଛନ୍ତି। ନମ୍ବର 15, ଡେଭିଡ୍ ବେକାହାମଙ୍କୁ କ୍ରୀଡ଼ା ଏବଂ ଦାନଶୀଳତା ପାଇଁ ସେବା ପାଇଁ ନାଇଟ୍ ଉପାଧି ଦିଆଯାଇଛି। ବ୍ରିଟେନର ସବୁଠାରୁ ପ୍ରସିଦ୍ଧ ଫୁଟବଲ ଖେଳାଳିଙ୍କ ମଧ୍ୟରୁ ଜଣେ ଡେଭିଡ୍ ବେକାହାମଙ୍କୁ ମଙ୍ଗଳବାର ଦିନ ୱିଣ୍ଡସର କାସଲରେ ରାଜା ଚାର୍ଲସ ନାଇଟ୍ ଉପାଧିରେ ସମ୍ମାନିତ କରିଥିଲେ, ଯାହାଦ୍ୱାରା ସେ କ୍ରୀଡ଼ା ଏବଂ ଦାନଶୀଳତା ପାଇଁ ତାଙ୍କର ଦଶନ୍ଧି ଧରି ରହିଥିବା ଅବଦାନକୁ ସ୍ୱୀକୃତି ଦେଇଥିଲେ। ଯଦି ମୋର ଏହି ପ୍ରୟାସ ଆପଣଙ୍କୁ ଭଲ ଲାଗେ, ତେବେ ଭଲ ପାଇବା ସଦୃଶ ଆନ୍ ଏଜୁକେସନ୍ ଓଡ଼ିଆନ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।